ସାଢୀରେ ନଜର ଆସିଲେ ଉର୍ଫି ଜାଭେଦ। ଲୁକ୍ ଦେଖି ହାକ୍କାବାକ୍କା ହୋଇଗଲେ ସୋସିଆଲ ମିଡିଆ ବ୍ୟବହାରକାରୀ। ନିଜର ଅଜବ ତରିକାର ଡ୍ରେସିଂ ଫ୍ୟାସନ ପାଇଁ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି ଉର୍ଫି ଜାଭେଦ। ବଲିଉଡରେ ଏଣ୍ଟ୍ରି କରିଥିଲେ, କିନ୍ତୁ ନିଜର ଡ୍ରେସିଂ ସେନ୍ସ ଆଉ ବୋଲ୍ଡ ଲୁକ୍ ପାଇଁ ସେ ସୋସିଆଲ ମିଡିଆ ସେନ୍ସେସନ୍ ପାଲଟି ଯାଇଛନ୍ତି। ଆଉ ଏଥିପାଇଁ ସବୁବେଳେ ଟ୍ରୋଲ ବି ହୁଅନ୍ତି। ଆଉ ଟ୍ରୋଲ ହେବା ତାଙ୍କ ପାଇଁ ଏକ ପରମ୍ପରା ହୋଇଯାଇଛି। କିନ୍ତୁ ଏବେ ଶାଢ଼ୀରେ ନଜର ଆସିଛନ୍ତି ଉର୍ଫି ଜାଭେଦ। ହେଲେ ବି ସେ ଆଜି ଟ୍ରୋଲର ଶିକାର ହୋଇଛନ୍ତି। ଉର୍ଫି ସୋସିଆଲ ମିଡିଆରେ ନିଜର କିଛି ଫଟୋ ଏବଂ ଭିଡିଓ ସେୟାର କରିଛନ୍ତି, ଯେଉଁଥିରେ ସେ ନୀଳ ଶାଢ଼ୀରେ ନୀଳ ପରୀ ଭଳି ଦେଖାଯାଉଛନ୍ତି। କିନ୍ତୁ ସେ ବ୍ଲାଉଜ ବଦଳରେ ଏକ ଷ୍ଟାର ଡିଜାଇନର ଅଳଙ୍କାର ପିନ୍ଧିଛନ୍ତି। ଏଥିରେ ସେ ନିଜର କେଶ ଖୋଲା ରଖିଥିବା ବେଳେ ହାଲକା ଫୁଲକା କର୍ଲି ବି କରିଛନ୍ତି। ଏହି ଶାଢ଼ୀରେ ସେ ନ୍ୟୁଡ୍ ମେକଅପ୍ କରି ବିଭିନ୍ନ ପୋଜ୍ରେ ଫଟୋ କ୍ଲିକ୍ କରିଛନ୍ତି। ତେବେ ଉର୍ଫି ସବୁଥର ଭଳି ନିଜର ସିଜଲିଂ ଷ୍ଟାଇଲରେ ଲୋକଙ୍କ ଉପରେ ଯାଦୁ କରୁଛନ୍ତି। ଉର୍ଫିଙ୍କ ଏହି ଲାଟେଷ୍ଟ ତଥା ବୋଲ୍ଡ ଲୁକ୍ରେ ତାଙ୍କ ଫ୍ୟାନ୍ମାନେ ଫିଦା ହୋଇଯାଇଥିବା ବେଳେ ଆଉ କିଛି ବ୍ୟବହାରକାରୀ ତାଙ୍କୁ ସୋସିଆଲ ମିଡିଆରେ ଟ୍ରୋଲ୍ କରିଛନ୍ତି। ତେବେ ଉର୍ଫି ଜାଭେଦ ପ୍ରାୟତଃ ଏପରି ପୋଷାକରେ ଦେଖାଯାଆନ୍ତି। ବେଳେବେଳେ ସେ କ୍ୟୁଇର ଡ୍ରେସ୍ ପିନ୍ଧନ୍ତି ତ ଆଉ କେତେବେଳେ ପିଜା ବିକିନି ପିନ୍ଧନ୍ତି। ଏପରିକି ଉର୍ଫି ଜାଭେଦ ବ୍ଲେଡ୍ ଏବଂ ଇଲେକ୍ଟ୍ରିକ୍ ତାରରୁ ପୋଷାକ ପ୍ରସ୍ତୁତ କରିଛନ୍ତି। ସୋସିଆଲ ମିଡିଆରେ ଉର୍ଫିଙ୍କର ଲକ୍ଷ ଲକ୍ଷ ପ୍ରଶଂସକ ଅଛନ୍ତି। ଇନଷ୍ଟାଗ୍ରାମରେ ଏହି ଅଭିନେତ୍ରୀଙ୍କର 4.2 ମିଲିୟନ ଅନୁସରଣକାରୀ ରହିଛନ୍ତି।